ହରିହରଝର ଡ୍ୟାମ୍ରୁ 6 ଗୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ବି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, କିନ୍ତୁ ବନ୍ୟା ପରର ଦୁଃଖ ବନ୍ୟା ଦୁଃଖଠୁ ବଳିଯାଇଛି। ଏବଂ ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବାଗବର ଠାରେ ଅଛୁ ଏବଂ ବାଗବରର କଥା ଯଦି କହିବା, ଏଇଠାରେ ମଧ୍ୟ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ରହିଥିଲା। ଏବଂ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇଟା ଏକ କୁକୁଡ଼ା ଫାର୍ମ। ଜଣେ ଯୁବ ଚାଷୀ କୁକୁଡ଼ା ଚାଷ କରି ସରକାରୀ ଯୋଜନାରେ କୁକୁଡ଼ା ଚାଷ କରିଥିଲେ ଏବଂ କିଛି ଲାଭ ଆଶା କରି ନିଜ ପରିବାର ଚଳାଇବା ଆଶାରେ କୁକୁଡ଼ା ଫାର୍ମ କରିଥିଲେ। କିନ୍ତୁ ଏଇ ଯେଉଁ ବନ୍ୟା ପାଣି ପ୍ରବାହିତ ହେବା ଫଳରେ ବ୍ୟାପକ ମାତ୍ରାରେ ଏଇ କୁକୁଡ଼ା ଫାର୍ମର କ୍ଷତି ହୋଇଛି। କିଭଳି କ୍ଷତି ହୋଇଛି, କେତେ ମାତ୍ରାରେ କ୍ଷତି ହୋଇଛି, ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆପଣ କେମିତି ଲୋନ୍ ଆଣିକରି କୁକୁଡ଼ା ଚାଷ କରିଥିଲେ ଏବଂ ବନ୍ୟାରେ କେନ୍ ପ୍ରକାର କ୍ଷତି ହୋଇଛି?
ଆମେ ତ ଆଗରୁ ଆଜ୍ଞା ତରଭୁଜ ଚାଷ କରୁଥିଲୁ। ବୋଲେ ଯେତେବେଳେ ଏଇଟା କୁକୁଡ଼ାର ସବସିଡ଼ି ଅଛି ବୋଲି କହିଲେ, ଆମେ ଏଇଟା ଲେଖାପଢ଼ା କରି ଦେଇକରି ଏଇଟା ପହିଲା କରି କୁକୁଡ଼ା ଫାର୍ମ କରିଥିଲୁ। ବୋଲେ ଏଇଟା 2000 କୁକୁଡ଼ା ଆମର ଅଣା ହେଇଥିଲା। ଆମର ଦୁଇ ଭାଇକଟ 2000 କୁକୁଡ଼ା ଅଣା ହେଇଥିଲା। ସେଥିରୁ 500 ଖଣ୍ଡେ ଆମେ ଇନୁ ନେଇପାରିଲୁ। ଆର୍ ପାନି ଏନ୍ତା ତୁଡ଼େ ଆସିଲା ଯେ ଆମର ଜୀବନକେ ଭୟ ହେଲା। ବୋଲେ ଆମେ ଆର୍ ସେ କୁକୁଡ଼ା ନାଇଁ ବଞ୍ଚେଇକି ନିଜର ଜୀବନ ବଞ୍ଚାବାର୍ ଲାଗି ଆମେ ପଲାଲୁ। ଆର୍ 1500 ଖଣ୍ଡେ କୁକୁଡ଼ା ଆମର ମରିଗଲେ।
ଯେନ୍ ବର୍ତ୍ତମାନ କ୍ଷୟକ୍ଷତି ହେଇଛେ, କେତେ ଟଙ୍କାର କ୍ଷତି ହେଇଛେ ଏବଂ କୁକୁଡ଼ାର ସାଙ୍ଗେ ଆଉ କାଣା କାଣା କ୍ଷତି ହେଇଛେ ଏବଂ କାଣା ଦାବି କର୍ମା?
କୁକୁଡ଼ାର ସାଙ୍ଗେ କ୍ଷତି ହେଇଛେ, ସ୍ପ୍ରିଙ୍କଲର ପାଇପ୍ ଆମର 3 ବଣ୍ଡଲ ଥିଲା, ଚାଷ ଜମିରେ ପାଣି ମଡ଼ାସୁଁ ଯେନ୍ଟା, ଆର୍ ଦୁଇଟା ଇଲେକ୍ଟ୍ରିକ୍ ପମ୍ପ ଦୁଇଟା ବୁଡ଼ି ଯାଇଛେ ଅଲରେଡ଼ି। ସେଟା ଗୁଟେ ନାଇଁ ପାଇବା ଆର୍ ଗୁଟେ ପାଇଛୁଁ। ଆର୍ ଆମର କ୍ଷୟକ୍ଷତି ଟୋଟାଲ୍ ଆଗା ଦେଖ୍ମା 5 ଲକ୍ଷ ପ୍ଲସ୍ ହେବା। କୁକୁଡ଼ା ତ ହେନ୍ତି ମରିଯାଇଛନ୍, 3 ଲାଖ ଟଙ୍କା ଉପରେ ହେବା ସେଟା ଟୋଟାଲ୍। ଆଗା ଯଦି ଦେଖାଯିବା, ଚାଷ ଜମିରେ କପା ଚାଷ ବି ଯେନ୍ କରୁଛୁଁ ସବୁ ନଷ୍ଟ ହେଇଯାଇଛେ, ଧାନ ବିଲ ବି ନଷ୍ଟ ହେଇକିରି ସବୁ ପଡ଼ିଛେ।
କାଣା ଦାବି କର୍ମା ଏବେ?
ପ୍ରଶାସନରୁ କିଛି ସରକାରୀ ସହାୟତା ପାଇଲେ ଆମେ ଆମର ଭରଣ ପୋଷଣ କରିକି ଠିକ୍ ହିସାବରେ ଆମେ ନେକ୍ସଟ ଫେର୍ ନିଜର ବିଜନେସ୍ ଆରମ୍ଭ କରିପାରମୁ। କାହିଁକି ଆମର ଟୋଟାଲ୍ ସେଟା ଲଗେଇ ଦେଇଥିଲୁ ଆଉ ଆମର ହାତ ମୂଳଧନ କିଛି ନାଇଁନ।
ଆଜ୍ଞା, କାଣା କହିବେ? ଆପଣ ତ ଲଗାତାର ଭାବେ ବୁଲୁଛନ୍ ବନ୍ୟାଞ୍ଚଳ ଏବଂ ସ୍ଥିତି ଦେଖୁଛନ୍। ଏଇ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛି, ତାଙ୍କ ଲାଗି କେନ୍ ପ୍ରକାର ସରକାରୀ ସ୍ତରରେ ଉଦ୍ୟମ କରାଯିବା କ୍ଷୟକ୍ଷତି ଆକଳନ କରିକି କ୍ଷତିପୂରଣ ଦେବାର ଲାଗି?
ସାର୍ ଦେଖୁନ୍, ପ୍ରକୃତରେ କହିବା ଲାଗି ଗଲେ ଆମର ଯେନ୍ କିଷାନ ଦେରୀ ଏବଂ ତାଙ୍କର ଭାଇ ଦୁଇ ଜଣ ମିଶିକି ଗୋଟେ କୁକୁଡ଼ା ଫାର୍ମ କରିଥିଲେ। ନିଶ୍ଚିତ କୁକୁଡ଼ା ଫାର୍ମ ତାଙ୍କର 2000 କାପାସିଟି କୁକୁଡ଼ା ଫାର୍ମ ଥିଲା। କିନ୍ତୁ ଲଗା ଯେତେବେଳେ ଠେଙ୍ଗ ଡ୍ୟାମ୍ର ପାଣି ସଡ଼ନ ପଲେଇ ଆସିଲା, ତାଙ୍କର ମାନେ ସେମାନେ କୁକୁଡ଼ା ଉଦ୍ଧାର କରିନେବା ପ୍ରାୟ 400 ଖଣ୍ଡେ କୁକୁଡ଼ା ବାହାର କରିଥିଲେ ଏବଂ ପ୍ରାୟ 1500ରୁ 1600 କୁକୁଡ଼ା ରହିଗଲେ, ଯେନ୍ଟାକି ବାହାରି 3 ଲକ୍ଷ ଟଙ୍କା ଉପରେ ତାର କ୍ଷୟକ୍ଷତି ହେଇଯାଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ରେସେଟ୍ଟା ରେସେଟ୍ ବି ପୁରା ଭାଙ୍ଗି ଯାଇଛି। ଆଉ ସେଟାକେ ଯଦି ହିସାବ କରାଯିବ, ତାଙ୍କର ଅନ୍ୟାନ୍ୟ ସବୁ ଦେଖିଲେ 5 ଲକ୍ଷ ଉପରେ ତାଙ୍କର ଖର୍ଚ୍ଚର ତାମାନେ କ୍ଷୟକ୍ଷତି ହେଇଯାଇଛି। ନିଶ୍ଚିତ ଚାଷୀର ଅଣ୍ଟା ଭାଙ୍ଗି ଯାଇଛି। ଏଟା କେବଳ ଯେ କୁକୁଡ଼ା ଚାଷ ନୁହେଁ, ଆମର ବୀରମହାରାଜପୁର ବ୍ଲକ।
ଏ ସମ୍ପର୍କରେ ଆପଣ କାର କାରନେ କଥା ହେଲେ, ଯାହା କହୁଥିଲେ କାରନେ କଥା ହେଇଛନ୍ କାଣା?
ଏ ସମ୍ପର୍କରେ ଆମର ABS ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଇଛୁ। ସେ କେମିତି ତାର ସେ କାଲି ଆସିକି ଦେଖି ଯାଇଛନ୍ତି ଏବଂ ତାଙ୍କର ଆକଳନ କରିକି ସେ ବି କହିଛନ୍ତି, ନିଶ୍ଚିତ ମାତ୍ରା ଆମେ ଆମର ଯାହା କାପାସିଟି ସେ ହେଇପାରିବ ଆମେ ତାକେ ସାହାଯ୍ୟ ସହଯୋଗ କରିବୁ, ସେ କଥା ହେଇଛନ୍। ଏବଂ ଯଦି କେବଳ ଯେ କୁକୁଡ଼ା କଥା ନାଇଁ କହିବେ, ଚାଷୀ ଆମର ଏଇନା ଅନେକ ଗୁଡ଼ିଏ ଚାଷୀ ଅଛନ୍ତି, ଯେନ୍ଟା କୁଡ଼ାପଡ଼ା, ତେନ୍ତୁଳି ମହଦା, ଆମର ଆମସରଭଟା, ଟେହାପତ୍ର, ଏମାନେ ଯେତେ ଜୋର କୂଳର ଯେତିକି ଲୋକ ଚାଷ କରୁଥିଲେ, ଯେଟା ପୋଟଳ ଚାଷ, ମାଖନ ଚାଷ, କୁନ୍ଦୁରୁ ଚାଷ, ଅନ୍ୟାନ୍ୟ ଅନେକ ଗୁଡ଼ିଏ ଚାଷ କରୁଥିଲେ, ଯେମିତି ସେମାନେ ତାର ପରିବାର ପରିପୋଷଣ କରି ସେ ସବୁ କ୍ଷତି ହେଇଛି। ହାରାହାରି ଲକ୍ଷ ଲକ୍ଷ ଟଙ୍କାର ତାମାନେ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। ଏବଂ କପା ଚାଷ ଏବଂ ଅନ୍ୟାନ୍ୟ ଯାହା ଚାଷ ସବୁ ଚାଷ ସବୁ ଧୋଇ ନେଇଛି। ଆଉ ମୁଁ ପ୍ରଶାସନକୁ ମଧ୍ୟ ମୋର ତରଫରୁ ଅନୁରୋଧ କରୁଛି କି ନିଶ୍ଚିତ ସରକାର ଏତାର ଉପରେ ଟିକେ ଦୃଷ୍ଟିଗୋଚର ଦେବେ ଏବଂ ତାଙ୍କ ସମସ୍ତ ଚାଷୀମାନେ କ୍ଷୟକ୍ଷତି ଆକଳନ କରିକି ତାଙ୍କୁ କିପରି ଭାବରେ ତାଙ୍କ ଆର୍ଥିକ ସାହାଯ୍ୟ ମିଳିପାରିବା, ସେଥିଲାଗି ଟିକେ କଲେ ଆମେ ପ୍ରଶାସନ ତରଫରୁ ବହୁତ ଉପକୃତ ହେଇଥିବୁ ବୋଲି ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଇ ଯେଉଁ ରହିଛି କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମରେ 1500 କୁକୁଡ଼ା ମରିଛନ୍ତି ଏଇ ବନ୍ୟା ପାଣିରେ। ଏବଂ କେବଳ ଏଇ କୁକୁଡ଼ା ନୁହନ୍ତି, ପାଖାପାଖି 5 ଲକ୍ଷ ଟଙ୍କାର କ୍ଷତି ହେଇଛି କୁକୁଡ଼ା ମାଲିକଙ୍କର ଏଇ ବନ୍ୟା ପାଣିରେ। କେବଳ କୁକୁଡ଼ା ନୁହେଁ, ଏଇ ଜୋରଖଣ୍ଡରେ ଥିବା ଶହ ଶହ ଏକର ଚାଷ ଜମି ଏବଂ କପା ଚାଷ ମଧ୍ୟ ନଷ୍ଟ ହୋଇଛି। ବୀରମହାରାଜପୁର ଅଞ୍ଚଳର କଥା ଯଦି କହିବା, ଗାଁ ଗାଁରେ ଚାଷ ଜମି କ୍ଷତି ସହିଛନ୍ତି ଚାଷୀ ଏବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଅନୁରୋଧ ରହିଛି, ପ୍ରଶାସନିକ ସ୍ତରରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କିଭଳି ଭାବରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, OTV।